ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଓଡ଼ିଆ ରଚନା ଲେଖିକି ଆଣିଛି, ଯାହାର ନାମ ହେଲା କ୍ରିକେଟ। ଉପକ୍ରମ। କ୍ରୀଡ଼ା ଓ ଖେଳ ସହ ମନୁଷ୍ୟର ସମ୍ପର୍କ ଘନିଷ୍ଠ। ତେଣୁ ବିଭିନ୍ନ ବ୍ୟକ୍ତି ନାନା ପ୍ରକାର କ୍ରୀଡ଼ାରେ ମନୋନିବେଶ କରନ୍ତି। ମୁକ୍ତାକାଶ ତଳେ ମୁକ୍ତ ପ୍ରାଙ୍ଗଣରେ ହକି, ଫୁଟବଲ, ଭଲିବଲ, କ୍ରିକେଟ ଓ ବ୍ୟାଡ଼ମିଣ୍ଟନ ପ୍ରଭୃତି ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କ୍ରିକେଟ ଖେଳ ଅଧିକ ଲୋକପ୍ରିୟତା ଅର୍ଜନ କରିଛି। ଗ୍ରାମରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ କ୍ରିକେଟ ତା'ର ଆଧିପତ୍ୟ ବିସ୍ତାର କରିଛି। ଲୋକପ୍ରିୟତା। କ୍ରିକେଟ ଇଂଲଣ୍ଡର ଜାତୀୟ କ୍ରୀଡ଼ା। ଏହା ଷୋଡ଼ଶ ଶତାବ୍ଦୀରୁ ଅନୁଷ୍ଠିତ ହୋଇ ଆସୁଛି। ବର୍ତ୍ତମାନ ଅନ୍ୟ ଦେଶର କ୍ରୀଡ଼ାପ୍ରେମୀ ବ୍ୟକ୍ତିମାନେ ଏହି କ୍ରୀଡ଼ା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କଲେଣି। Bharat, Pakistan, Bangladesh, Sri Lanka, Australia, New Zealand, West Indies, Zimbabwe ପ୍ରଭୃତି ଦେଶରେ ଏହାର ଆଦର ବେଶୀ। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୂଲିଆ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ସବୁ ସ୍ତରର ବ୍ୟକ୍ତିଙ୍କୁ ଏହା ଆକୃଷ୍ଟ କରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହର ସହିତ ଏହି କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଦେଶ ବିଦେଶରେ ଅନୁଷ୍ଠିତ ହେଉଥିବା ବିଶିଷ୍ଟ କ୍ରିକେଟ ପ୍ରତିଯୋଗିତା ଦେଖିବା ପାଇଁ ଟିକେଟ୍ ବିକ୍ରୟ କେନ୍ଦ୍ରମାନଙ୍କରେ ବିଶେଷ ଜନଗହଳି ହେଉଛି। ଯେଉଁମାନେ ଖେଳ ପଡ଼ିଆକୁ ଯିବାକୁ ସୁଯୋଗ ପାଉନାହାନ୍ତି, ସେମାନେ ଖେଳ ସମୟରେ ରେଡ଼ିଓ ଓ ଟେଲିଭିଜନ ପାଖରେ ବସି ଖେଳକୁ ଉପଭୋଗ କରୁଛନ୍ତି। ଖେଳ ପଡ଼ିଆ, କ୍ରୀଡ଼ା ସରଞ୍ଜାମ ଓ ନିୟମ। ଏକ ବୃହଦାକାର କ୍ରୀଡ଼ା ପ୍ରାଙ୍ଗଣରେ ଏହି ଖେଳ ଅନୁଷ୍ଠିତ ହୁଏ। ଦୁଇ ଦଳର ଖେଳାଳି ଏଥିରେ ଅଂଶଗ୍ରହଣ କରନ୍ତି। ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ଖେଳନ୍ତି। କୌଣସି ଖେଳାଳି ଖେଳିବାକୁ ଅସମର୍ଥ ହେଲେ ତାଙ୍କ ସ୍ଥାନରେ ଅତିରିକ୍ତ ଖେଳାଳି ଯୋଗ ଦିଅନ୍ତି। ଏହି ଖେଳ ପାଇଁ ବ୍ୟାଟ୍, ବଲ୍, ଷ୍ଟମ୍ପ ଓ ବେଲ୍ ପ୍ରଭୃତି ଆବଶ୍ୟକ। ବୋଲିଂ କ୍ରିଜ୍ ଦ୍ୱୟ ମଧ୍ୟରେ ଥିବା 5 ଫୁଟ ଓସାର ବିଶିଷ୍ଟ ସ୍ଥାନକୁ ପିଚ୍ କୁହାଯାଏ। ପିଚ୍ର ଦୁଇ ପାଖରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତା ହୋଇଥାଏ। ତିନୋଟି ଷ୍ଟମ୍ପର ସମାହାରକୁ ୱିକେଟ୍ କୁହାଯାଏ। ନିୟମାନୁଯାୟୀ କ୍ରିକେଟ ବଲ୍ର ଓଜନ 160ରୁ 163 ଗ୍ରାମ ଭିତରେ ହେବା ଉଚିତ। କ୍ରିକେଟ ବ୍ୟାଟ୍ର ଦୈର୍ଘ୍ୟ 96.5 ସେଣ୍ଟିମିଟରରୁ ବେଶୀ ହେବା ଅନୁଚିତ। ଏହାର ଓସାର କୌଣସି ସ୍ଥାନରେ 10.8 ସେଣ୍ଟିମିଟରରୁ ଅଧିକା ହେବା ଦୋଷାବହ। ଖେଳର ଆରମ୍ଭ ପୂର୍ବରୁ ଟସ୍ କରାଯାଏ। ଯେଉଁ ଦଳର ଅଧିନାୟକ ବା କ୍ୟାପ୍ଟେନ୍ ଟସ୍ ଜିଣନ୍ତି, ତାଙ୍କ ଦଳ ବ୍ୟାଟିଂ କରିବା ପାଇଁ ସ୍ଥିର କରିପାରନ୍ତି କିମ୍ବା ବୋଲିଂ ଓ ଫିଲ୍ଡିଂ କରିପାରନ୍ତି। ଅଧିନାୟକଙ୍କର ଇଚ୍ଛା ଉପରେ ଏହା ନିର୍ଭର କରେ। ଗୋଟିଏ ଦଳର 10 ଜଣ ଖେଳାଳି ଆଉଟ୍ ହେଲା ପରେ ଅନ୍ୟ ଦଳ ବ୍ୟାଟିଂ କରନ୍ତି। ଗୋଟିଏ ଇନିଂସରେ ଖେଳିବା ପରେ ବ୍ୟାଟିଂ କରୁଥିବା ଦଳ ବୋଲିଂ ଓ ଫିଲ୍ଡିଂ କରନ୍ତି। ବ୍ୟାଟିଂ କରୁଥିବା ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦୁଇଟି ବ୍ୟାଟ୍ ଧରି ଉଭୟ ୱିକେଟ୍ ପାଖରେ ଦଣ୍ଡାୟମାନ ହୁଅନ୍ତି। ଏମାନଙ୍କୁ ଆଉଟ୍ କରିବା ପାଇଁ ଅନ୍ୟ ଦଳ ପକ୍ଷରୁ ବୋଲିଂ କରାଯାଏ। ଏହାର ବିପରୀତ ପାର୍ଶ୍ୱରେ ଥିବା ଷ୍ଟମ୍ପକୁ ଲକ୍ଷ୍ୟ କରି କ୍ରିକେଟ ବଲ୍କୁ ପକାଇବାକୁ ବୋଲିଂ କୁହାଯାଏ। ସାଧାରଣତଃ ଦୁଇ ପ୍ରକାର ବୋଲିଂ କରାଯାଏ। ପେସ୍ ବୋଲିଂ ସାହାଯ୍ୟରେ କ୍ରିକେଟ ବଲ୍ର ଗତିବେଗ ଅଧିକା କରିବା ଉପରେ ଗୁରୁତ୍ୱ ଦିଆଯାଏ। ସ୍ପିନ୍ ବୋଲିଂ ସାହାଯ୍ୟରେ ବଲ୍ ଭୂମି ସ୍ପର୍ଶ କରି ହଠାତ୍ ତାର ଦିଗ ପରିବର୍ତ୍ତନ କରେ, ଫଳରେ ବ୍ୟାଟ୍ସମ୍ୟାନଙ୍କୁ ବିଚଳିତ କରିଥାଏ। ଗୋଟିଏ ଓଭରରେ ସାଧାରଣତଃ ଛଅଟି ବଲ୍ ବୋଲିଂ କରିବାକୁ ପଡ଼େ। ବ୍ୟାଟ୍ସମ୍ୟାନଙ୍କ ପ୍ରଧାନ ଉଦ୍ଦେଶ୍ୟ ହେଉଛି ରନ୍ ସଂଗ୍ରହ କରିବା। ବୋଲର ପକାଉଥିବା ବଲ୍କୁ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ସାହାଯ୍ୟରେ ମାରନ୍ତି, ଏହାକୁ ବ୍ୟାଟିଂ କୁହାଯାଏ। ବ୍ୟାଟ୍ସମ୍ୟାନ୍ ମାନେ ଯେପରି ରନ୍ ସଂଗ୍ରହ କରିନପାରନ୍ତି, ସେଥିପ୍ରତି ଫିଲ୍ଡରମାନେ ଦୃଷ୍ଟି ଦିଅନ୍ତି। ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆଉଟ୍ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନଙ୍କ ପଛରେ ୱିକେଟ୍ କିପର ରହନ୍ତି। କିପରି ଶୀଘ୍ର ଅପରପକ୍ଷର ୱିକେଟ୍ ପତନ ଘଟିବ, ସେଥିପ୍ରତି ଦୃଷ୍ଟି ଦିଆଯାଏ। ଯେଉଁ ଦଳ ଅଧିକ ରନ୍ ସଂଗ୍ରହ କରେ, ସେହି ଦଳର ବିଜୟ ହୁଏ। ବୋଲିଂ ସମୟରେ ଜଣେ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିବା ପରେ ଏହି ବଲ୍ଟି ଖେଳରେ ଥିବାବେଳେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ସେମାନଙ୍କର ସ୍ଥାନ ବିନିମୟ କଲେ ଏକ ରନ୍ ହୁଏ। ପୁନଶ୍ଚ ସ୍ଥାନ ପରିବର୍ତ୍ତନ କଲେ ଆଉ ଏକ ରନ୍ ହୁଏ। ଏହିପରି ରନ୍ ସଂଗ୍ରହ କରାଯାଏ। ବଲ୍ଟି ଭୂମି ସ୍ପର୍ଶ କରି ପଡ଼ିଆର ସୀମା ଅତିକ୍ରମ କଲେ ବାଉଣ୍ଡାରୀ କୁହାଯାଏ। ଏହାଦ୍ୱାରା 4 ରନ୍ ସଂଗ୍ରହ କରାଯାଏ। ଯଦି ବଲ୍ଟି ଭୂମି ସ୍ପର୍ଶ ନ କରି ସୀମା ଅତିକ୍ରମ କଲେ ବ୍ୟାଟ୍ସମ୍ୟାନ୍ 6 ରନ୍ ସଂଗ୍ରହ କରନ୍ତି।
ବଲ୍ଟି ଭୂମି ଛୁଇଁବା ପୂର୍ବରୁ ପଡ଼ିଆ ମଧ୍ୟରେ ଯଦି ଧରି ଦିଆଯାଏ, ତେବେ ତାହାକୁ କ୍ୟାଚ୍ କୁହାଯାଏ ଏବଂ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ଫିଲ୍ଡରମାନେ କ୍ୟାଚ୍ ଛାଡ଼ିଦେଲେ ବିପରୀତ ଦଳର ବିଜୟ ସମ୍ଭାବନା ବୃଦ୍ଧି ପାଏ। ଏଣୁ ଇଂରାଜୀରେ କୁହାଯାଏ, "Hold the catches, win the matches." ଖେଳ ପରିଚାଳନା। ଦୁଇ ଜଣ ଅମ୍ପାୟାର ଖେଳ ପରିଚାଳନା କରନ୍ତି। ନିରପେକ୍ଷ ପରିଚାଳନା ନହେଲେ ଖେଳରେ ଶୃଙ୍ଖଳା ଭଙ୍ଗର ଆଶଙ୍କା ଉପୁଜିଥାଏ। ଅମ୍ପାୟାରମାନଙ୍କର କ୍ରୀଡ଼ା ସମ୍ବନ୍ଧୀୟ ନିଷ୍ପତ୍ତି ଚୂଡ଼ାନ୍ତ। ଆଜିକାଲି ରାତ୍ରିକାଳରେ ମଧ୍ୟ ବିଦ୍ୟୁତ ଆଲୋକରେ ଏହି ଖେଳ ଖେଳାଯାଉଛି। ଖେଳାଳି ଓ ଦର୍ଶକମାନେ ଶାନ୍ତିଶୃଙ୍ଖଳା ରକ୍ଷା ପୂର୍ବକ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ବିଧେୟ। କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଉତ୍ତମ ଖେଳାଳି ନିର୍ବାଚନ କଲେ କ୍ରୀଡ଼ା ଜଗତରେ ଦେଶର ସୁନାମ ବଜାୟ ରହିବ। ଉପସଂହାର। କ୍ରିକେଟ ଖେଳିବା ଦ୍ୱାରା ଉତ୍ତମ ବ୍ୟାୟାମ ହୁଏ। ଏହା ଫଳରେ ଶରୀର ସୁସ୍ଥ ରହେ। କେତେକ ବିଶିଷ୍ଟ ଖେଳାଳି ଏହି ଖେଳକୁ ତାଙ୍କର ପେସା ରୂପେ ଗ୍ରହଣ କରିବାର ଉଦାହରଣ ଦେଖିବାକୁ ମିଳେ। ଇଂଲଣ୍ଡ କ୍ରିକେଟର ଜନ୍ମଭୂମି ହୋଇଥିଲେ ମଧ୍ୟ ବର୍ତ୍ତମାନ ପୃଥିବୀର ପ୍ରାୟ ସବୁ ଦେଶରେ କ୍ରିକେଟ ପ୍ରତି ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। ଖେଳାଳିମାନେ ଖେଳ ଆନନ୍ଦ ଅନୁଭବ କରୁଥିବା ବେଳେ ଦେଖଣାହାରୀ ମଧ୍ୟ ଅତି ସୁନ୍ଦର ଭାବରେ ଏହାକୁ ଉପଭୋଗ କରନ୍ତି। ତେବେ ପିଲାମାନେ, ଆମେ ଏଇ କ୍ରିକେଟ ବିଷୟରେ ଗୋଟେ ରଚନା ତ ପଢ଼ିଲେ। ଯଦି ଏଇ ରଚନାଟି ତୁମମାନଙ୍କର ଉପଯୋଗରେ ଲାଗେ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।